ଜୁହାର, ସମଲପୁରୀ ସମାଚାରକେ ଆପଣଙ୍କୁ ସ୍ୱାଗତ। ରାଜ୍ୟର ନୂଆ ସରକାରଙ୍କର ଆଏବାକାଲ ଭୁବନେଶ୍ୱରର ଜନତା ମଇଦାନଠାନେ ହେବାର୍କେ ଥିବା ଶପଥ ଗ୍ରହଣ ଉତ୍ସବ ଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ସେହିଦିନ ଭୁବନେଶ୍ୱରନ ଗୋଟେ ରୋଡ ଶୋ ଥି ପ୍ରଧାନମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ଶପଥ ଗ୍ରହଣ ଉତ୍ସବ ଆଉ ରୋଡ ଶୋକେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରବାର ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛେ। ପ୍ରଧାନମନ୍ତ୍ରୀ ଆବାକାଲ ଦ୍ୱିପହରର 2:10 ଥି ସ୍ୱତନ୍ତ୍ର ବିମାନ ଥି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରନ ପହଞ୍ଚିବାର ଉତରୁ ସେଠାନୁ ରାଜଭବନ ଯିବେ। ରାଜଭବନ ବେଲବୁଡ଼େ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଜନତା ମଇଦାନ ଯାଇକରି ଶପଥ ଗ୍ରହଣ ଉତ୍ସବ ଥି ଯୋଗ ଦେବେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତକେ ନେଇକରି ଗଲାକାଲ ପୁଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା ବାବଦେ ସମୀକ୍ଷା କରାଯାଇଛି। ସୂଚନା ଅନୁସାରେ ସୁରକ୍ଷା ଲାଗି 70 ପ୍ଲାଟୁନରୁ ଏତକା ପୁଲିସ ଫୋର୍ସ ମୁତୟନ କରାଯାଇଛି। ରାଜ୍ୟ ବିଜେପି ବିଧାୟକ ଦଳର ବୈଠକ ଆଜ ଭୁବନେଶ୍ୱରଠାନେ ହେବା। ଏଥି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ବିଷୟ ଆଲୋଚନା କରାଯିବା। ବୈଠକ ତିନ ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଆଉ ଭୂପେନ୍ଦର ଯାଦବ ଉପସ୍ଥିତ ରହିବେ। ବୈଠକ ଉତରୁ ସଞ୍ଜବେଲେ ସବୁ ବିଧାୟକ ରାଜ୍ୟପାଳଙ୍କୁ ଭେଟବେ ବୋଲି ଜଣାପଡ଼ିଛି। ଇନୁ ଜଣାଇ ଦିଆଯାଇପାରେ ଯେ ଭୁବନେଶ୍ୱରନୁ ଆବାକାଲ ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହ ହେବା। ଉପର ବେଲା 4:45 ଥି ରାଜ୍ୟପାଳ ରଘୁବର ଦାସ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାବେ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଆବାକାଲ ହେବାର୍କେ ଥିବାର ବେଲେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାହାକେ ନେଇକରି ରାଜ୍ୟନ ଚର୍ଚ୍ଚା ଚାଲିଛେ। ବିଜେପିକେ ଓଡ଼ିଶାନ ଶକ୍ତିଶାଳୀ କରବାର ଥି ପଶ୍ଚିମ ଓଡ଼ିଶାର ବଡ଼ ଭୂମିକା ରହିଛେ। ପଶ୍ଚିମ ଓଡ଼ିଶାର ଜନେକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ ବସାବାର ଲାଗି ଚର୍ଚ୍ଚା ହଉଛେ। ହେ ଆଧାରନ ସମ୍ବଲପୁରର ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀଙ୍କର ନାଁ ଆଗାଡ଼େ ରହିଛେ। ସେନ୍ତା ଓଡ଼ିଶାର ନୂଆ ମନ୍ତ୍ରିମଣ୍ଡଳନ ଠାନ ପାଇବାର୍କେ ଥିବାର କେତେ ଜଣ ବିଧାୟକଙ୍କର ନାଁ ଚର୍ଚ୍ଚା ହଉଛେ। ସମ୍ଭାବ୍ୟ ତାଲିକାନ ବିଧାୟକ ମୋହନ ମାଝୀ, ଜୟନାରାୟଣ ମିଶ୍ର, ରବି ନାୟକ, ସୁରମା ପାଢ଼ୀ, ଲକ୍ଷ୍ମଣ ବାଗ, ପୃଥ୍ୱୀରାଜ ହରିଚନ୍ଦନ, ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ ଷଡ଼ଙ୍ଗୀ, ଡକ୍ଟର ମୁକେଶ ମହାଲିଙ୍ଗ, ପ୍ରଭାତୀ ପରିଡ଼ା ଆଉ କେତେ ଜଣଙ୍କର ନାଁ ରହିଛେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅନୁମୋଦନ କ୍ରମେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ଭିତରେ ଭିନ୍ନ ଭିନ୍ନ ବିଭାଗର ଦାୟିତ୍ୱ ବଣ୍ଟାଯାଇଛି। ଏହି ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣବିକ ଶକ୍ତି ବିଭାଗ, ମହାକାଶ ବିଭାଗ, ସବୁ ଗୁରୁତ୍ୱପୂର୍ଣ୍ଣ ନୀତିଗତ ବିଷୟ ଆଉ ମନ୍ତ୍ରୀମାନଙ୍କୁ ଦିଆ ନେଇଯାଇଥିବାର ସବୁ ବିଭାଗର ଦାୟିତ୍ୱ ଥି ରହିବେ। ହେନ୍ତା କ୍ୟାବିନେଟ୍ ପାହ୍ୟାଥି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ଅମିତ ଶାହା ସ୍ୱରାଷ୍ଟ୍ର ଆଉ ସମବାୟ ମନ୍ତ୍ରୀ, ନୀତିନ ଗଡ଼କରୀ ସଡ଼କ ପରିବହନ ଆଉ ରାଜପଥ ମନ୍ତ୍ରୀ, ସୁବ୍ରମଣ୍ୟମ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ, ନିର୍ମଲା ସୀତାରମଣ ଅର୍ଥମନ୍ତ୍ରୀ, ଜଗତ ପ୍ରକାଶ ନଡ୍ଡା ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ, ଅଶ୍ୱିନୀ ବୈଷ୍ଣବ ରେଲ, ସୂଚନା ଆଉ ପ୍ରସାରଣ ଆର୍ ଇଲେକ୍ଟ୍ରୋନିକ୍ସ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ଜୁଏଲ ଓରାମ ଆଦିବାସୀ ବ୍ୟାପାର ମନ୍ତ୍ରୀ, ଗିରିରାଜ ସିଂ ବୟନ ଶିଳ୍ପ ଦାୟିତ୍ୱ ରହିବେ। ଇନୁ ଜଣାଇ ଦିଆଯାଇପାରେ ଯେ ଗଲା ରବିବାର ଦିନ ପ୍ରଧାନମନ୍ତ୍ରୀଙ୍କର ସହିତ 30 ଜଣ କ୍ୟାବିନେଟ୍ ମନ୍ତ୍ରୀ, 36 ଜଣ ରାଷ୍ଟ୍ରମନ୍ତ୍ରୀ ଆଉ 5 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଶପଥ ନେଇଥିଲେ। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଅବସରରେ ନନ୍ଦପଡ଼ାର ବମବରାଟ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା ଆର୍ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର କନ୍ୟା ପିତାଙ୍କର ଘରେ ମା ପାର୍ବତୀଙ୍କର ସଙ୍ଗେ ବୈଦିକ ରୀତିନୀତି ଗଲା ରାତି ବିହାଘର ହେଇଯାଇଛେ। ଇତାର ଛଡ଼ା ସହରର ବାଲିବନ୍ଧାର ସୋମନାଥ ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ବୁଢ଼ା ରଜାର କୋଶଲେଶ୍ୱର ବାବା ଆର୍ ମହାମାୟା ଗୁଡ଼ିର ମହାକାଲେଶ୍ୱର ବାବା, ଦୁର୍ଗାପାଲିର ଗୁଡ଼େଶ୍ୱର ବାବାଙ୍କର ବିହାଘର ମା ପାର୍ବତୀଙ୍କର ସାଙ୍ଗେ ହେଇଯାଇଛେ। ଗଲା ରାତି ଦେବଦେବ ମହାଦେବ କନ୍ୟା ପିତାଙ୍କର ଘରକେ ବରାତି ଶୋଭାଯାତ୍ରା ଥି ପହଞ୍ଚିଥିଲେ। ଶୋଭାଯାତ୍ରା ସମୟାଥି ଶଙ୍ଖ, ଘଣ୍ଟ, ସମ୍ପର୍ଦା, ଦୁଲଦୁଲି ବଜା ସାଙ୍ଗେ କଳାକାରମାନଙ୍କର ନାଚ ଗୀତ ଥି ସମ୍ବଲପୁର ସହର ଉତ୍ସବ ମୁଖର ଥିଲା। ଆଜ ଅଧା ରାତିନୁ ଶୀତଳ ଷଷ୍ଠୀ ଯାତ୍ରା ଥି ବାହାରି କରି ଦେବଦମ୍ପତି ଭକ୍ତମାନଙ୍କୁ ଯୁଗଳ ଦର୍ଶନ ଦେବେ। ଶୋଭାଯାତ୍ରା ଥି ଭିନ୍ନ ଭିନ୍ନ ରାଜ୍ୟନୁ ଆସିଥିବାର କଳାକାର ଆର୍ ଲୋକନୃତ୍ୟ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ବରଗଡ଼ ଜିଲ୍ଲା ବରପାଲି ଶୀତଳ ଷଷ୍ଠୀ ଯାତ୍ରାନୁ ଆଜ ଶିବ ପାର୍ବତୀଙ୍କର ବିହା ହଉଛେ। ଗଲାକାଲ କପିଲେଶ୍ୱର ବାବାଙ୍କର ବରାତି ବଡ଼ା ଧୁମଧାମ ଥି ବାହାରି କରି ହିମାଦ୍ରୀ ନଗରକେ ପହଞ୍ଚିଛେ। ପଦମପୁର ଶୀତଳ ଷଷ୍ଠୀ ଯାତ୍ରାନୁ ସ୍ୱପ୍ନେଶ୍ୱର ବାବାଙ୍କର ବିହା ମାତା ପାର୍ବତୀଙ୍କର ସାଙ୍ଗେ ଲୌକିକ ରୀତିନୀତି ନ ହେଇଯାଇଛେ। ସେନ୍ତା ଆଜ ରାମେଶ୍ୱର ବାବାଙ୍କର ବରାତି ଆର୍ ବିହା ରୀତିନୀତି ଦିନ ହେବାର କାର୍ଯ୍ୟକ୍ରମ ରହିଛେ। ସୋହେଲା ସରକଣ୍ଡା ଶୀତଳ ଷଷ୍ଠୀ ଯାତ୍ରାନୁ ଆଜ ଦିନର ବେଲା ଶିବ ପାର୍ବତୀଙ୍କର ବିହା ହେବାର କାର୍ଯ୍ୟକ୍ରମ ରହିଛେ। ବରଗଡ଼ର ଗୌରୀଶଙ୍କର ବାବାଙ୍କର ବିହା ବୈଦିକ ରୀତିନୁ ହୋଇଥିବାର ବେଲେ ତାଲସିଗିଡ଼ାନୁ ଆଜ ବାବାଙ୍କର ବରାତି ଆର୍ ବିହା ହେବା। ନୂଆପଡ଼ା ଜିଲ୍ଲା ପତରାର ବାବା ଯୋଗେଶ୍ୱରଙ୍କର ବିହା ରୀତିନୀତି ନ ଗଲାକାଲ ହୋଇଯାଇଛେ। ନୂଆପଡ଼ାନୁ ବାବାଙ୍କର ବରାତି ପତରା ଶିବ ମନ୍ଦିରକେ ଯାଇଥିଲା। ନୂଆପଡ଼ା ଜିଲ୍ଲା ଓକିଲ ସଂଘ ଆର୍ ସିଭିଲ ବାର ଆସୋସିଏସନର ମେମ୍ବରମାନଙ୍କର ସାଙ୍ଗେ ବହୁତ ଶ୍ରଦ୍ଧାଳୁ ବରାତିନ ସାମିଲ ହୋଇଥିଲେ। ବରପାଲି ଶୀତଳ ଷଷ୍ଠୀ ଯାତ୍ରାନ ପ୍ରଶାସନିକ ଅବହେଳାର ପ୍ରତିବାଦନ ଅସନ୍ତୋଷ ଦେଖାଦେଇଛି। ଯାତ୍ରା କମିଟି ତରଫୁ ବରପାଲି ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ଘିଚା ଉଲଚା କରବାର ସାଙ୍ଗେ ଖରାଥିନ ଚଲାବାର ଘଟଣାକେ ନେଇକରି ନିର୍ବାହୀ ଅଧିକାରୀ ଥାନାନ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିছে। ସେନ୍ତା ବରାତି ଚାଲିଥିଲା ସମୟାକେ ଦୁଇଟା ଗୋଷ୍ଠୀ ଭିତରେ ମାଡ଼ପିଟ ହୋଇଥିବାର ଖବର ଆସିছে। ଇ ଘଟଣାକେ ନେଇକରି ବରପାଲିନ ଚାପା ଉତ୍ତେଜନା ରହିছে। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଖଣଥା ପଞ୍ଚାୟତ ଥିବାର ଜଙ୍ଗଲ ଜମିନ ବନ୍ୟା ବର୍ଷୁ କେତେଟା ଗରିବ ପରିବାର ଚାଷ କରି କୁଟୁମ୍ବ ପୋଷୁଥିଲେ। ଜଙ୍ଗଲ ବିଭାଗ ତରଫୁ ଆଜ ସେମାନଙ୍କୁ ବେଦଖଲ କରବାର ଘଟଣାକେ ନେଇକରି ଉତ୍ତେଜନା ଦେଖାଦେଇছে। ଗଲାକାଲ କ୍ଷତିଗ୍ରସ୍ତ ପରିବାର ତରଫୁ ଇ ବାବଦେ ବରଗଡ଼ ଜିଲ୍ଲାପାଳ ଆର୍ ଡିଏଫ୍ଓଙ୍କର ନଜରକେ ଅଣାଯାଇଥିଲା। ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ଶିବନନ୍ଦ ଆର୍ ଶିକ୍ଷୟିତ୍ରୀ ମଞ୍ଜରୀ ନନ୍ଦଙ୍କର 19 ବର୍ଷର ପୁଅ ସାଇ ଶରଣ ନନ୍ଦଙ୍କର ଗଲାକାଲ ପରଲୋକ ହୋଇଯାଇଛି। ସେ ସେରେବ୍ରାଲ ପାଲସିନ ପୀଡ଼ିତ ଥିଲେ। ମୃତ୍ୟୁ ପରେ ତାଙ୍କର ପରିବାର ତରଫୁ ଶ୍ରୀ ନନ୍ଦଙ୍କର ଆଖି ଆର୍ ମୃତ ଶରୀରକେ ବୁର୍ଲା ଭୀମସାରକେ ଦାନ କରାଯାଇଛି। ଡାକ୍ତରୀ ପାଠ ପଢ଼ୁଥିବାର ଛାତ୍ରଛାତ୍ରୀମାନଙ୍କର ଲାଗି ମୃତ ଶରୀର ବହୁତ ଦରକାରୀ ଥିଲାବେଲେ ବୁର୍ଲାକେ ବର୍ଷକ ପ୍ରାୟ 4-5ଟା ମୃତ ଶରୀର ଦାନ ଆକାରରେ ଆସୁଛେ ବୋଲି କହିଛନ୍ ଏନାଟୋମି ବିଭାଗର ମୁଖ୍ୟ ଡାକ୍ତର ମମତା ସର। ଇନ ଜଣାଇ ଦିଆଯାଇପାରେ ଯେ 2012 ମସିହାନ ବୁର୍ଲା ଭୀମସାରକେ ଶରୀର ଦାନ ପ୍ରକ୍ରିୟା ମୂଲ ହେଇଛେ। ସାମ୍ବାଦିକ ଶ୍ରୀ ନନ୍ଦଙ୍କର ବାପା ସମାଜସେବୀ ଭାଗବତ ନନ୍ଦଙ୍କର ମୃତ୍ୟୁ ପରେ ବି ପରିବାର ତରଫୁ ତାଙ୍କର ମର ଶରୀର ବୁର୍ଲା ଭୀମସାରକେ ଦାନ କରାଯାଇଥିଲା। ବିଜେପୁରର ଖଗେଶ୍ୱର ସାହିତ୍ୟ କଳା ପରିଷଦ ତରଫୁ ସାହିତ୍ୟ ପ୍ରାଣ କବି ଖଗେଶ୍ୱର ସେଠଙ୍କର ଜୟନ୍ତୀ ଗଲାକାଲ ପାଳନ ହୋଇଯାଇଛି। ଏହି ଅବସରନ ମୋହନ ସିଂ କହ୍ନେଇଙ୍କର ଅଧ୍ୟକ୍ଷତାନ ହୋଇଥିବାର ସଭାନ ସାହିତ୍ୟ ପତ୍ରିକା ମହକେଲ ଉନ୍ମୋଚନ ହୋଇଥିବାର ବେଲେ ସାହିତ୍ୟିକ ଡକ୍ଟର ସୁଭାଷ ମେହେର ଆର୍ ଅଧ୍ୟାପକ ମୋହନ ସାହୁ ଯୋଗ ଦେଇକରି କବି ଖଗେଶ୍ୱର ସେଠଙ୍କର ସାହିତ୍ୟ ସାଧନା ବାବଦେ ବୁଝେଇଥିଲେ। ପ୍ରଫେସର ଡକ୍ଟର ବବ୍ରୁବାହନ ମହାପାତ୍ରଙ୍କୁ ଇ ବଛରର ଖଗେଶ୍ୱର ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ 3 ନମ୍ବର ପାଲିଥି ରାଜ୍ୟଭାର ନେବାର ଉତରୁ ଗଲାକାଲ ପହିଲା ନିଷ୍ପତ୍ତି ଥି ପିଏମ୍ କିଷାନ ସମ୍ମାନ ନିଧିର 17 ନମ୍ବର କିସ୍ତି ଜାରି କରିଛନ୍। ହେନ୍ତା 2 ନମ୍ବର ନିଷ୍ପତ୍ତି ଥି ଗରିବ ଲୋକର ଲାଗି ଅତକା 3 କୋଟି ଘର ବନାବାର ପ୍ରସ୍ତାବକେ କେନ୍ଦ୍ର ସରକାର ମଞ୍ଜୁର କରିଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଏ ଇ ଘର ତିଆର କରାଯିବା। ଇତି ସହରାଞ୍ଚଳ ଆଉ ଗାଁ ଗହଲର ଘର ନାଇଁ ଥିବାର ପରିବାର ଉପକୃତ ହେବେ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଚାନ୍ଦୁତରା ପାସେ ଆଜ ସକାଳେ ଗୋଟେ ସଡ଼କ ଦୁର୍ଘଟଣାନ 2 ଜଣଙ୍କର ଜୀବନ ଯାଇଛେ। ଭବାନୀପାଟଣା ଖରିଆର ରାସ୍ତାନ ଗୋଟେ ଅଜନା ଗାଡ଼ି ମୋଟରସାଇକେଲକେ ଧକ୍କା ଦେବାନୁ 2 ଜଣ ମୋଟରସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛେ। ରାଜ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାର ବେଲେ ପଶ୍ଚିମ ଓଡ଼ିଶାନ ଜବର ତାତି ସହିତ ଉପକୂଳ ଓଡ଼ିଶାନ ଗୁଲଗୁଲି ହେଉଛି। ଆଇବା 3 ଦିନ ତକ ଏନ୍ତା ସ୍ଥିତି ଲାଗି ରହିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିছে। ଆଜିର ସମ୍ବଲପୁରୀ ସମାଚାର ଏତ୍କି ନ ଶେଷ ହେଲା। ଜୁହାର।
ଗଣଦୃଷ୍ଟି।